ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ମହତାବ ହାଇସ୍କୁଲଠାରେ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍କୁଲର ପୁରାତନ ଛାତ୍ରମାନଙ୍କୁ ନେଇ ବୈଠକ ଅନୁଷ୍ଠିତ କରାଯାଇ କିପରି ସ୍କୁଲର ଡେଭଲପମେଣ୍ଟ ହୋଇପାରିବ ତାହା ମଧ୍ୟ ଆଲୋଚନା ହୋଇଥିଲା। ମଞ୍ଚ ପରିଚାଳନା ଦାୟିତ୍ୱରେ ମହତାବ ହାଇସ୍କୁଲର ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ପୁରାତନ ଛାତ୍ର ନଟବର ସେଠୀ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ମହତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ମଲ୍ଲିକ ଯୋଗ ଦେଇଥିଲେ। ମୋ ସ୍କୁଲର କମିଟି ଗଠନ କରାଯାଇ ସଭାପତି ଚୟନ କରାଯାଇଥିଲା। ସଭାପତି ଭାବେ 1990 ମସିହାରେ ଛାତ୍ର ଭାସ୍କର ସ୍ୱାଇଁଙ୍କୁ ଚୟନ କରାଯାଇଥିଲା। ପୁରାତନ ଛାତ୍ର ଅକ୍ଷୟ କୁମାର ସାହୁ, ବିଶ୍ୱରଞ୍ଜନ ବଳବନ୍ତ ରାୟ, ଦୁର୍ଗାଚରଣ ରାଉତରାୟ, ହରିଶ୍ଚନ୍ଦ୍ର ପଣ୍ଡା, ଶିକ୍ଷକ ସିରୋଜା ପାହାନ୍ତା ସିଂ, ପ୍ରଦୀପ କୁମାର ନାୟକ ଏବଂ ସ୍କୁଲର ଶିକ୍ଷକ ହରିଶ୍ଚନ୍ଦ୍ର ପଣ୍ଡା, କାଦମ୍ବିନୀ ଦାସ, ନିବେଦିତା ଦାସ ଯୋଗ ଦେଇଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ୟାପରେ ଆମ ପୁଅ ପଢ଼ୁଛନ୍ତି, କେତେ ଜଣ ପଢ଼ୁଥିଲେ ତାଙ୍କର।
ପୁରାତନ ଛାତ୍ର ହିସାବରେ ତାଙ୍କ ଜଣେ ବନ୍ଧୁ ହୁଅନ୍ତୁ ବା ବଡ଼ ଭାଇ ହୁଅନ୍ତୁ, ତାଙ୍କୁ ଦାୟିତ୍ୱ ଦେଲେ। ତ ଆପଣ ଏ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ରହିଛି, ସ୍କୁଲ ତ ଜରାଜୀର୍ଣ୍ଣ ଅବସ୍ଥା ରହିଛି, ଆପଣ କେତେ ତତ୍ପର ରହିବେ କି ଏ ସ୍କୁଲଟାକୁ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ?
ନାଇଁ, ବର୍ତ୍ତମାନ ପରିସ୍ଥିତି ହେଲା ଆମେ କେତେ ଗାର୍ଡ଼ିଆନ୍ସ ବା ଆମ ସାଙ୍ଗସାଥି ରିପ୍ରେଜେଣ୍ଟେଟିଭ୍ ନେଇକି କାମ କରିକି କେମିତି ସଫଳ ରୂପାୟନ କରିପାରିବା, ଯାହାକି ସେଇ ପୂର୍ବ ଜିନିଷକୁ ଭାବିଲେ କିଛି ହେବନି। ତେଣୁ ଆମେ କେମିତି ସରଳ ଭାବରେ, ସୁରକ୍ଷିତ ଭାବରେ ଶିକ୍ଷକଙ୍କୁ, କମିଟିକି, ଆମ ରିପ୍ରେଜେଣ୍ଟେଟିଭ୍ ନେଇକି କାମ କରିପାରିବା, ସେଇଟା ପଜିଟିଭ୍ ୱେରେ ଆମେ ଦେଖିବା, ଚିନ୍ତା କରିବା।
ପୁରାତନ ଛାତ୍ର ସ୍କୁଲର, ମାତା ସ୍କୁଲର ପୁରାତନ ଛାତ୍ର ଏବଂ ଅତି ଜଣାଶୁଣା ପରିଚିତ ଚେହେରା ଆମ ଡେଲାଙ୍ଗ ପଞ୍ଚାୟତ ବ୍ଲକରେ ହଉ, ଆପଣ ଜଣେ କଂଗ୍ରେସର ଯୁବ ନେତା ଜଣେ। ତ ଆପଣଙ୍କର ଦେଖିବା ଭିତରେ ଅଧିକରୁ ଅଧିକ ଆନ୍ତରିକ ଅଛି କି ଏ କାମ ସବୁ କରିବା ପାଇଁ। ଆପଣ ପପୁ ଭାଇ କେତେ ଦୂର ସଠିକ୍ ଭାବରେ ଚୟନ କରିଛନ୍ତି, କେତେ ଦୂର ସଠିକ୍ ଭାବରେ ଏ କାର୍ଯ୍ୟକ୍ରମ ହେଇପାରିବ ମୋ ସ୍କୁଲ?
ନାଇଁ, ଦେଖନ୍ତୁ, ସବୁ ପରେ ବି ହେଉଛି ମୁଁ ଜଣେ ସ୍କୁଲର ପୁରାତନ ଛାତ୍ର। ଯେହେତୁ ଶିକ୍ଷାନୁଷ୍ଠାନ ମୁଁ ଆକୁ ମନ୍ଦିର ବୋଲି ଭାବେ, ପୁରୀ ଜିଲ୍ଲାର ମଧ୍ୟ ବି ଦ୍ୱିତୀୟତମ ସ୍କୁଲ ମଧ୍ୟରେ ବି ଗଣିତ ହୋଇଛି। ଆଜି ଏ ଯେଉଁ ସ୍କୁଲର ଜରାଜୀର୍ଣ୍ଣ ଅବସ୍ଥା ଦେଖାଯାଇଛି, ତା ପାଇଁ ସରକାର ଯେଉଁ ଯୋଜନାଟା ତିଆରି କରିଛନ୍ତି ମୋ ସ୍କୁଲ ଅଭିଯାନ, ଯାହା ଓଲ୍ଡ ଛାତ୍ରକୁ ନେଇ ଯେଉଁ ସଂଗଠିତ ହେଲା, ଆଜିର ସଂଗଠନରେ ଯେଉଁ ସଂଗଠିତ କରିକି ଆମେ ଯାହାକୁ ପ୍ରତିନିଧିତ୍ୱ କରେଇଲୁ, ସିଏ ମୋ ବଡ଼ ଭାଇ ହେବେ। ସିଏ ବି ଆମକୁ କିଛି ହୋମ୍ ଟ୍ୟାକ୍ସ ଦେଲେ ଯେ କିପରି ଆମେ ସ୍କୁଲର ଡେଭଲପ୍ କରିବା। ଆମର ସ୍କୁଲର ତାଙ୍କର ଅଭ୍ୟନ୍ତରୀଣ ବଜେଟ୍ ଉପରେ ଆମର କିଛି ମୁଣ୍ଡ ଖେଳାଇବାର ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି ଆମେମାନେ ପୁରାତନ ଛାତ୍ର, ମୋ ବଡ଼ ଭାଇ, ସାନ ଭାଇ, ସମସ୍ତେ ସବୁ ବ୍ୟାଚ୍ର ଲୋକ ପିଲା ମିଶିକିରି ଆମେ ଯେମିତି ବିନ୍ଦୁ ବିନ୍ଦୁ ଧରିକି ଯେମିତି ସମୁଦ୍ର ହୋଇଥାଏ, ସେଇ ଟାଇପ୍ର ଆମେ ଆମର ଶ୍ରମ ସହିତ ଅର୍ଥ ହେଉ କିମ୍ବା ଶ୍ରମ ହେଉ ବଳିଦାନ ଦେଇକି ସ୍କୁଲର ନକ୍ସା ପରିବର୍ତ୍ତନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲିକା ଆଜି ଏ ବୈଠକରେ ନିଷ୍ପତ୍ତି କରାଗଲା।
ଯେଉଁ ରହିଛି ମୋ ସ୍କୁଲ କାର୍ଯ୍ୟକ୍ରମ, ସୋସିଆଲ ମିଡ଼ିଆରେ କିଭଳି ଭାବରେ ପ୍ରଚାର ପ୍ରସାର କରିବେ ମୋ ସ୍କୁଲ, ମହାତାୟ ସ୍କୁଲଟା? ଏଇଟା ଆପଣ ଗ୍ରୁପ୍ କରିବେ ନା ନାଇଁ, କେମିତି କ'ଣ କରିବେ?
ଦେଖନ୍ତୁ, ଆମେ ଯାହାକୁ ଆଜି ବଡ଼ ଭାଇଙ୍କୁ ଦାୟିତ୍ୱ ଦେଲୁ, ସିଏ ବି ଆଜି ଆପଣମାନଙ୍କୁ ବି କହିଲେ ଯେ ମୋ ସ୍କୁଲର ଯେଉଁମାନେ ଆଜି ଏଠି ଯେଉଁ କମିଟି କରାଗଲା, ସିଏ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗ୍ରୁପ୍ ତିଆରି ହେବ। ଆମେ ପୁରାତନ ଛାତ୍ରମାନଙ୍କୁ ନେଇକି ବଡ଼ ଭାଇ, ସାନ ଭାଇ ଯେଉଁମାନେ ସ୍କୁଲରୁ ପାଠ ପଢ଼ିଛନ୍ତି ତାଙ୍କୁ ସଚେତନତା କରାଇବା, ସଚେତନତା କରାଇବା ସହିତ ତାଙ୍କର ଆଗ୍ରହ ପରିପ୍ରକାଶ କରିବା। ତା ଅର୍ଥ ନୁହଁ ଯେ କିଏ ଅର୍ଥ ଦାନ କରିଦେଲେ ସ୍କୁଲର ଡେଭଲପ୍ ହେଇଯିବ, ତା ଅର୍ଥ ନୁହଁ। କିନ୍ତୁ ଯେଉଁ ଆଗ୍ରହଟା ଆମ ସ୍କୁଲର କେମିତି ଡେଭଲପ୍ ହେବ, ସେ ଆଗ୍ରହଟାକୁ କେମିତି ବାହାର କରାଯିବ, ଏ ସଚେତନତା ମାଧ୍ୟମରେ ତାଙ୍କୁ ନିଶ୍ଚିନ୍ତ ସଚେତନ କରାଇ ଦିଆଯିବ।
ଭାସ୍କର ସ୍ୱାଇଁ, ଘର ଗଞ୍ଜେଇଗରୁଡ଼ି। ଆଉ ମୁଁ ଏଇଠି ମହତା ହାଇସ୍କୁଲରେ 1990 ମସିହାରେ ପାଠ ପଢ଼ୁଥିଲି, ମେଟ୍ରିକ୍ ପାସ୍ କରିଥିଲି।
1995 ମସିହା?
1990 ମସିହାରେ।
1990 ମସିହାରେ। ମୋ ସ୍କୁଲର ଆପଣଙ୍କୁ ଟିମ୍ର ପ୍ରତିନିଧିତ୍ୱ ଦାୟିତ୍ୱ ଦେଲେ, କେଉଁ ମୁଦ୍ଦା ନେଇ କାମ ସବୁ କରିବେ?
ଏଠି ପରିବେଶ ସୁରକ୍ଷା କିପରି ହେବ, ଆଉ ତା ସହିତ ପାଠପଢ଼ା ବି ହେବ, ଆଉ ଏଠାର ଉନ୍ନତି, ସ୍କୁଲର ପାରିପାର୍ଶ୍ୱିକ ଉନ୍ନତି ସହିତ ସର୍ବାଙ୍ଗୀନ ଉନ୍ନତି କିପରି ହେବ, ତା ଉପରେ ମୁଁ ଗୁରୁତ୍ୱ ଦେବି।
ଦେଖନ୍ତୁ, ଏ ସ୍କୁଲ ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯେମିତିକି ଆଗରୁ କିଛି ଗଣମାଧ୍ୟମ ପ୍ରତିନିଧି ଆସିକି ଏ ଜାଗାରେ ନ୍ୟୁଜ୍ କରିଛନ୍ତି ବା ବିଭିନ୍ନ ପ୍ରକାର ସମସ୍ୟା ଉପରେ ଅବଗତ କରାଇଛନ୍ତି ସରକାରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଧୁରିନି। କିନ୍ତୁ ଦେଖନ୍ତୁ, ଯେଉଁତିକି ରହିଛି ମୁକୁଳା ପାଚେରୀ, 24 ଘଣ୍ଟା ଆସିକି 24 ଆୱାର କହିବାକୁ ଗଲେ ଗାଈ ଆସିକି ଏ ଭିତରେ ଚରୁଛି ଏବଂ ବାହାର ପବ୍ଲିକ ଲୋକ ଆସିକି ମଧ୍ୟ ଏ ଭିତରେ ମଳତ୍ୟାଗ କରୁଛନ୍ତି। ଏ ଉପରେ ଆପଣ କ'ଣ କହିବେ?
ନାଇଁ, ଏ ଯେଉଁ ଆମର ପାଚେରୀର ପୁନର୍ଗଠନ କିପରି କରାଯିବ, ସରକାରଙ୍କ ସହିତ ଯୋଗାଯୋଗ କରାଯିବ, କିପରି ହେଇପାରିବ ସେଇଟା ଚେଷ୍ଟା କରାଯିବ। ତା ସହିତ ଲୋକମାନଙ୍କୁ ଆୱାରନେସ୍ କରାଯିବ, ଏପଟେ ବିଭିନ୍ନ ପ୍ରକାର ଯେଉଁ ଗାଈ ଗୋରୁ ଛାଡ଼ୁଛନ୍ତି ସେମାନେ ନ ଛାଡ଼ିବା ପାଇଁ। ତାପରେ ଚତୁର୍ଦିଗ ଯଦି ବାଡ଼ ବା ପାଚେରୀ କରାଯିବ, ତାହେଲେ ଏପଟକୁ ଭିତରକୁ ଗାଈ ଗୋରୁ ଆସିବେନି ଆଉ ପରିବେଶଟା ସୁନ୍ଦର ଦେଖାଯିବ। ଆଉ ପୂର୍ବ ପରି ଯେପରି ଥିଲା ସୁନ୍ଦର ଗଛ, ଚାରିପଟେ ଫୁଲ ବଗିଚାଟିଏ ଥିଲା, ତାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ସେଗୁଡ଼ା ସବୁ କିପରି ପୁନରୁଦ୍ଧାର କରାଯିବ, ତା ସହିତ ଶିକ୍ଷାର ଗୁରୁତ୍ୱ ମଧ୍ୟ ଦିଆଯିବ।
ଯେମିତି ଶିକ୍ଷକ ଏଠି ଦୁଇଟା ପୋଷ୍ଟ ଖାଲି ରହିଛି ବା ଯେମିତିକି ଫନିରେ କିଛି ଘର ଭାଙ୍ଗି ଯାଇଛି, ସେଟା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି।
ନାଇଁ, ଯେଉଁଗୁଡ଼ା ବିପଦ ସଂକୁଳ ଅବସ୍ଥାରେ ଅଛି ସେଗୁଡ଼ାକୁ ତ ଆମେ କାର୍ଯ୍ୟକାରୀ କରିବ ନାହିଁ, ସେପରି କିପରି ସେଠି ପାଠ ପଢ଼ିବେନି ପିଲାମାନେ। ଯେଉଁ ନୂଆ ଘର କରାହେଉଛି ବା ସରକାରଙ୍କ ଯେଉଁ ନିୟମ କାନୁନ କ'ଣ ରହିଛି, ତାଙ୍କର ଘର ତିଆରି ଚାଲିଛି, ତାପରେ ଗୁରୁତ୍ୱ ଦିଆଯିବ।
ସେଟା ସାର୍, ଯେଉଁ ଆମର ପିଲା ଏଠି ରହିଛନ୍ତି, ଏଠି କାପାସିଟି, ସିଟେବୁଲ୍ କାପାସିଟି କେତେ ଅଛି?
ସିଟ୍ ବିଲ୍ କାପାସିଟି ମୁଁ ତ କହିପାରିବିନି, ଜାଣିନି, କିନ୍ତୁ ପିଲା କେତେ ଅଛନ୍ତି ସେଇଟା ବର୍ତ୍ତମାନ ତ ବନ୍ଦ ଅଛି ସ୍କୁଲ, କିଛି ପାଠପଢ଼ା ହେଇନି, କରୋନା ସକାଶୁ ବନ୍ଦ ଅଛି, ସେଇଟା ପାଇଁ ଗୁରୁତ୍ୱ ଦିଆଯାଇନି। ତେଣୁକରି ନୂତନ ସ୍କୁଲ ଖୋଲା ହେଲେ ପିଲା କିପରି ଆସିବେ ସେଇଟା ଉପରେ ଗୁରୁତ୍ୱ ଦିଆଯିବ।
ମୋ ସ୍କୁଲ ରହିଲା ଯେଉଁ ଆପଣଙ୍କୁ ସଭାପତି, ଏଥିପ୍ରତି ଆପଣ କେମିତି ସୋସିଆଲ ମିଡ଼ିଆ ୟୁଜ୍ କରିବେ ନା ନାଇଁ ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ ଲିଷ୍ଟ ରହିବେ?
ନାଇଁ, ଏଇଟା ଯେଉଁ ଆମର ଯେଉଁ ଗ୍ରୁପ୍ କରାହେଉଛି, ସେମାନେ ଭାଇମାନଙ୍କୁ ସମସ୍ତଙ୍କୁ ନେଇକି କାମ କରାଯିବ, ସମସ୍ତଙ୍କୁ ଆମର ଇନଫର୍ମେସନ୍ ଡିସାମିନେସନ୍ କରାଯିବ, ସମସ୍ତଙ୍କୁ ଦିଆହେବ। ତାପରେ ସେମାନଙ୍କ ସହଯୋଗ ଆଉ ସେମାନେ ସମସ୍ତେ ବସିକି ଡିସିସନ୍ ଯାହା ନେବେ କାମ କରାଯିବ। ଯେଉଁଟା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ପରେ ଯାଇ କରାଯିବ।
ଯେମିତି ମୋ ସ୍କୁଲର ବ୍ୟବସ୍ଥା ରହିଛି, ପ୍ରତ୍ୟେକ ସପ୍ତାହ ହଉ ବା ପ୍ରତ୍ୟେକ ମାସରେ ହଉ କିଛି କିଛି କାମ କରାଯିବ, ତ ଆପଣ ଉପରେ ନେଇ କେମିତି କରିବେ? ପ୍ରତ୍ୟେକ ସପ୍ତାହକୁ ନେଇ କାମ କରିବେ ନା ପ୍ରତ୍ୟେକ ମାସକୁ ନେଇ କାମ?
ନାଇଁ, ସେଇଟାକୁ ପରିସ୍ଥିତିକି ଦେଖିକିରି କାମ କରାହେବ। କେତେବେଳେ ସପ୍ତାହକେ ହେଇପାରେ, 15 ଦିନ ହେଇପାରେ, ମାସକରେ ହେଇପାରେ, ତ ପରିସ୍ଥିତିକି ଦେଖିକିରି କାମ କରାହେବ।
ଯେହେତୁ ଓଲ୍ଡ ଷ୍ଟୁଡେଣ୍ଟ ମାନେ ସମସ୍ତେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ରହିଥାନ୍ତି, ତ ସଣ୍ଡେଟା ସମସ୍ତଙ୍କ ପାଇଁ ଛୁଟି ଦିନ ଥାଏ, ଘରେ ମନୋରଞ୍ଜନ କରିବା ପାଇଁ, ଘରକୁ ସମୟ ଦେବା ପାଇଁ, ତ ସେ ସମୟରେ
ଆଜ୍ଞା, ଘରେ ତ ସବୁବେଳେ ସମୟ ଦେଉଛୁ, ତଥାପି ଆମେ ଆମ ସ୍କୁଲ ପାଇଁ କିପରି ସମୟ କିଛି କାଢ଼ିପାରିବା ସେଇଟା ବି ଚେଷ୍ଟା କରିବା, ସମସ୍ତଙ୍କୁ ଡାକିବା ପାଇଁ ଚେଷ୍ଟା କରିବା, ଆସିକି କିପରି ଏଠି ସହଯୋଗ କରିପାରିବେ।